ଠାକୁରମୁଣ୍ଡା ବ୍ଲକ ଖଣ୍ଡବଦ ଗ୍ରାମ ପଞ୍ଚାୟତର ଭୈରାଣୀବେଡ଼ା ଗ୍ରାମରେ ଜନୈକା 14 ବର୍ଷର ଝିଅକୁ ଗର୍ଭବତୀ କରିଥିବା ଅପରାଧରେ ନବୀନ କଳା, ବୟସ 25 ବର୍ଷ ନାମକ ଜନୈକ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ଘଟଣାରୁ ପ୍ରକାଶ ଯେ ଭୈରାଣୀବେଡ଼ା ଗ୍ରାମର ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଗତ ଜୁଲାଇ 17 ତାରିଖରେ ବୋରିଂ ସେବାଶ୍ରମର ନାମ ଲେଖାଇଥିଲା। 23 ତାରିଖରେ ଛାତ୍ରୀ ଜଣକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ମେଟ୍ରନଙ୍କୁ ଜଣାଇଥିଲା। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ଛାତ୍ରୀର ଚିକିତ୍ସା ପାଇଁ ପଡ଼ିଆବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉପଚାର ନ ହେବାରୁ ତାକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ବାଳିକା ଗର୍ଭବତୀ ଥିବା ଡାକ୍ତର ଜଣାଇଥିଲେ। ଖବର ଜଣାପଡ଼ିବା ପରେ ପରିବାର ପକ୍ଷରୁ ଆରମ୍ଭ ହେଲା ଖୋଳତାଡ଼। ଝିଅ ସହିତ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନନିକାବାଡ଼ି ଗ୍ରାମର ନବୀନ କଳା ମାର୍ଚ୍ଚ ମାସରୁ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିବା ଜଣାପଡ଼ିଥିଲା। ନାବାଳିକା ବାପା 23 ତାରିଖରେ ଠାକୁରମୁଣ୍ଡା ଥାନାରେ ଏନେଇ ଏତଲା ଦାୟର କରିବା ପରେ ପୋଲିସ ନବୀନଙ୍କୁ ଠାବ କରି ଥାନାକୁ ଆଣି ତଦନ୍ତ କରିଥିଲା। ନବୀନର ମାଉସୀ ଘର ଭୈରାଣୀବେଡ଼ା ଗ୍ରାମରେ। ମାଉସୀ ଘରକୁ ଆସି ନବୀନ ନାବାଳିକାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖି ଆସୁଥିବା ସ୍ୱୀକାର କରିଛି। ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ 70 ଧାରା 376/2 NA 376(3) RW section 6 POCSO ଆକ୍ଟରେ ନବୀନଙ୍କୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟରେ ହାଜର କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।